ରାୟଗଡ଼ା ଟାଉନ ଥାନା ପୋଲିସ ପଞ୍ଝାରେ ଧରାପଡ଼ିଲେ ଗଞ୍ଜେଇ ମାଫିଆ। ପୋଲିସ ପେଟ୍ରୋଲିଂ ସମୟରେ ଏହି ଗଞ୍ଜେଇ ଜବତ ହୋଇଛି। ଗୋଟିଏ ବୋଲର ପିକଅପ୍ ଓ 660 କେଜି ଗଞ୍ଜେଇ ସହିତ ଏକ ଧଳା କାର୍, ଗୋଟିଏ ପିସ୍ତଲ ଓ ମାଗାଜିନ୍, ଦୁଇଟି ଗୁଳି ଏବଂ ପାଞ୍ଚଟି ମୋବାଇଲ ଜବତ କରିବା ସହିତ ଛଅ ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଛଅ ଜଣ ହେଲେ ରାୟଗଡ଼ା ସହର ନୂଆସାହିର ଆର୍ ଅମଲାରାଜ, ଆର୍ ଅବିନାଶ, ଆର୍ ଆନନ୍ଦ, ବିଷମକଟକ ଥାନା ନିର୍ଗୁଣ୍ଡି ଗ୍ରାମର ରଞ୍ଜିତ କରକରିଆ, କୋରାପୁଟ ଥାନାର ମଜିବୁଲ ହକ୍ ଅଲି ଓ କୋରାପୁଟର ଏ ବିନୋଦ କୁମାର। ଘଟଣାରୁ ପ୍ରକାଶ ଯେ ଶୁକ୍ରବାର ଦିନ ପ୍ରାୟ 1:45 ସମୟରେ ଟାଉନ ଥାନା ଏସ୍ଆଇ ଏସ୍ କେ ମୁର୍ମୁ ଓ ପୋଲିସ ଟିମ୍ ରାୟଗଡ଼ାଠାରୁ ହାଲୁଆ ମଧ୍ୟରେ ପେଟ୍ରୋଲିଂ କରିବା ବେଳେ ଆଶୀର୍ବାଦ ଢାବା ନିକଟରେ ଏକ ବୋଲେରୋ ପିକଅପ୍ ଗାଡ଼ି ଯିବା ସମୟରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସେଥିରେ 22 କେଜି ଓଜନର 30ଟି ଗଞ୍ଜେଇ ପ୍ୟାକେଟ୍ ଥିବା ଦେଖିବାକୁ ପାଇଥିଲେ। ଏହାପରେ ସେମାନଙ୍କୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରିଥିଲେ। ପଚରାଉଚରା ବେଳେ ଏହି ଗଞ୍ଜେଇ ଚନ୍ଦ୍ରପୁର ବ୍ଲକର ରିମୋଟ ଗାଁରୁ ଆଣିଥିବା ଏବଂ ଛତିଶଗଡ଼ ରାଜ୍ୟ ରାୟପୁରକୁ ପଠାଉଥିବା ସ୍ୱୀକାର କରିଥିଲେ। ଗିରଫ ସମସ୍ତ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଥିବା ନେଇ ଆଇଆଇସି କେକେ ବିକେ କଅଁର ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।